ନାଇଁ, ଏବେ ଆଜିର ଦିନରେ ଯାହା ସ୍ଥିତି ଅଛି ବନ୍ୟାକୁ ନେଇକରି, ସେ ବାବଦରେ ଆମେ ତାଙ୍କୁ ଅବଗତ କରାଇଲୁ ଏବଂ କେନ୍ଦୁଝର, ମୟୂରଭଞ୍ଜ ଠାରୁ ଆରମ୍ଭ କରିକରି ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ସେପଟେ ସୁନ୍ଦରଗଡ଼ ମଧ୍ୟ କିଛି ପ୍ରଭାବିତ ହେଇଛି। ଏବଂ ଓଡ଼ିଶାର ଯେଉଁ ମୂଳ ସମସ୍ୟା ସେ ବାବଦରେ ମଧ୍ୟ ଅବଗତ କରିଲୁ ଯେ ବିନା ବର୍ଷାରେ ମଧ୍ୟ ଝାଡ଼ଖଣ୍ଡ ପଟରୁ ଡ୍ୟାମ୍ଟା ପୂର୍ଣ୍ଣାଙ୍ଗ ନହେବା ଫଳରେ ପାଣି ଆସିକରି ଏଠି ଉପକୂଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ବାଲେଶ୍ୱର, ମୟୂରଭଞ୍ଜ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ଯେଉଁ ଡ୍ୟାମ୍ ହେଇଛି ପ୍ରକୃତରେ ସେଇଟା ସମ୍ପୂର୍ଣ୍ଣ ହେଇନାହିଁ। ଏ ବାବଦରେ ଅଳ୍ପ ଦିନ ତଳେ ମୁଁ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ଜଣେଇଥିଲି। ସେ ଡ୍ୟାମ୍ରେ ଝାଡ଼ଖଣ୍ଡର ମଧ୍ୟ ପଇସା ଲାଗିଛି, ଓଡ଼ିଶାର ମଧ୍ୟ ପଇସା ଲାଗିଛି, ପଶ୍ଚିମବଙ୍ଗାଳର ମଧ୍ୟ ପଇସା ଲାଗିଛି ସମ୍ପୂର୍ଣ୍ଣ ହେବା ଉଦ୍ଦେଶ୍ୟରେ, କିନ୍ତୁ ସମ୍ପୂର୍ଣ୍ଣ ହେଉନାହିଁ ଏ ଭିନ୍ନ ରାଜନୀତି କାରଣରୁ। ସେ ବାବଦରେ ବି ମହାମହିମ ରାଜ୍ୟପାଳ ହସ୍ତକ୍ଷେପ ଆମେ ତାଙ୍କୁ ଅନୁରୋଧ କରିଛୁ। ଆଉ ଏବେ ତ ମୁଁ ନିଜେ ଏଠୁ ବାହାରିଲି, ଯାଜପୁର ଯିବି ଏବଂ ଗୋଟେ ଘାଇ ହେଇଛି, ସେ ଘାଇ ମୋ ସାଙ୍ଗରେ ଜଳ ସମ୍ପଦ ବିଭାଗର ମଧ୍ୟ ଅଧିକାରୀମାନେ ଯାଉଛନ୍ତି, ରାଜସ୍ୱ ବିଭାଗର ମଧ୍ୟ ଅଧିକାରୀମାନେ ଯାଉଛନ୍ତି। ଆମେ ପରିସ୍ଥିତି ଦେଖିବୁ, ଶୀଘ୍ର ତାର କେମିତି ରିପେୟାରିଂ ହେବ। ରିଲିଫ୍ ସେଣ୍ଟରରେ ଆଜି ବି 5000ରୁ ଉର୍ଦ୍ଧ୍ୱ ଲୋକ ଯାଜପୁରରେ ଅଛନ୍ତି, ସେମାନଙ୍କର ଅବସ୍ଥା କେମିତି ଅଛି, କ'ଣ କ'ଣ ସୁବିଧା ପାଉଛନ୍ତି, କ'ଣ ପାଉନାହାନ୍ତି, ତାର ମଧ୍ୟ ସମୀକ୍ଷା କରିବି। ଏବଂ ଯେଉଁ କ୍ଷତିପୂରଣ ରାଶି ଦେବା କଥା ତାକୁ ମଧ୍ୟ ପାଣି ଶୁଖିଲା କ୍ଷଣି ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ହେବ ଆମେ ରାଜସ୍ୱ ଅଧିକାରୀମାନଙ୍କୁ ମୋବିଲାଇଜ୍ କରିକରି ତାର ଆକଳନ କରିବୁ ଏବଂ କ୍ଷତିପୂରଣ ମଧ୍ୟ, ଘର କ୍ଷତିପୂରଣ ହେଉ କିମ୍ବା ବିହୁଡ଼ା ବାରମ୍ବାର ନଷ୍ଟ ହେଲାଣି, ବାରମ୍ବାର ନଷ୍ଟ, 5 ଥର ବାଲେଶ୍ୱର ରେ ଚାଷ ଜମି କ୍ଷତିଗ୍ରସ୍ତ ହେଲାଣି। ସେ ବାବଦରେ ମଧ୍ୟ ରାଜ୍ୟପାଳଙ୍କୁ ଆମେ ଅବଗତ କରିଛୁ, ଗୃହମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଥିଲି। ଆକୁ ଦେଖୁଛୁ ଯେ ଝାଡ଼ଖଣ୍ଡର ଏ ଡ୍ୟାମ୍ଟା ଯଦି ସମସ୍ୟାର ସମାଧାନ ହେଇଯାନ୍ତା, ଅଦିନିଆ ବିନା ବର୍ଷାରେ ବନ୍ୟା ଆମର ଏ ଅଞ୍ଚଳରେ ବନ୍ଦ ହେଇଯାନ୍ତା।
ସାର୍, କିଛି ପରାମର୍ଶ ଆଉ କିଛି ରହିଲା କି ମହାମହିମ ରାଜ୍ୟପାଳଙ୍କ ପାଖରୁ?
ମହାମହିମ ରାଜ୍ୟପାଳ ବହୁତ କନସର୍ନ ଅଛନ୍ତି, ଓଡ଼ିଶାକୁ ଭଲ ପାଆନ୍ତି ସେ। ଓଡ଼ିଶାରେ ବନ୍ୟା ବାତ୍ୟା ଗୋଟେ ବାରମ୍ବାର ହେବା କାରଣରୁ ତାଙ୍କର ମଧ୍ୟ କନସର୍ନ ଅଛି, ଚିନ୍ତା ପ୍ରକଟ କରୁଛନ୍ତି। ଆଉ ତାଙ୍କର ମଧ୍ୟ ଆମେ ଆଗାମୀ ଦିନରେ ସହାୟତା ନେବୁ ଅନ୍ତର୍ରାଜ୍ୟ ସମସ୍ୟାକୁ ସମାଧାନ କରିବା ପାଇଁ। ଆଉ ସେମିତି ବି ପ୍ରାକୃତିକ ବିପର୍ଯ୍ୟୟ ଏଠି ବସା ବାନ୍ଧିଲାଣି ଓଡ଼ିଶାରେ, ଲୋକମାନେ ମଧ୍ୟ ଅଭ୍ୟସ୍ତ ହେଇଗଲେଣି। ଆମେମାନେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ସବୁ ବିଦ୍ୟା ଶିଖିଗଲୁଣି। ଲୋକଙ୍କର ସହଯୋଗରେ, ପ୍ରଶାସନର ସହଯୋଗରେ, ବିପର୍ଯ୍ୟୟ ପରିଚାଳନା ବିଭାଗ ଯେଉଁ ପରିମାଣରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ଆସୁ, ଓଡ଼ିଶା ଆଜି ସାରା ଭାରତ ବର୍ଷରେ ଉଦାହରଣ ହେଇସାରିଲାଣି। ଆଉ ନିକଟ ଅତୀତରେ ମୁଁ ଯେଉଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲି, ତାଙ୍କୁ ଅନୁରୋଧ କରିଥିଲି ଯେ ଆମେ ଓଡ଼ିଶାରେ ଉଦାହରଣ ହେଲୁଣୁ, କିନ୍ତୁ ଆମ ପାଇଁ ଆକାଶ ସୀମା ଆହୁରି ଦୁଇ ପାଦ ଆଗକୁ ଯିବା ପାଇଁ ଆମେ ଚାହୁଁଛୁ। ତେଣୁ ବିଶ୍ୱସ୍ତରୀୟ ଯଦି ଆଧୁନିକ ଜ୍ଞାନ ଏବଂ କାରିଗରୀ କୌଶଳ ଆମକୁ ମିଳିବ, ତାହେଲେ ଉଦାହରଣର ଉପରକୁ ମଧ୍ୟ ଓଡ଼ିଶା ଯାଇପାରିବ।
ସାର୍, ଯେହେତୁ ଆପଣଙ୍କ ସହିତ ଆଜି ଜଳ ସମ୍ପଦ ବିଭାଗର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଅଧିକାରୀମାନେ ଯିବେ, କେଉଁ କେଉଁ ଦିଗ ଉପରେ ସେମାନେ ବିଶେଷ କରି ଗୁରୁତ୍ୱ ଦେବେ ସାର୍, ଯେତେବେଳେ ସ୍ଥିତି ସମୀକ୍ଷା କରାଯିବ?
ନାଇଁ, ମୁଖ୍ୟତଃ ହେଲା ଲୋକମାନଙ୍କର ଯେଉଁମାନେ ରିଲିଫ୍ ସେଣ୍ଟର ଅଛନ୍ତି ତାଙ୍କର ବ୍ୟବସ୍ଥା ଯେଉଁଟା ହେଇଛି ତାକୁ ଦେଖିବା, ଯେଉଁ ଘାଇ ହେଇଛି ଘାଇର ତୁରନ୍ତ ମରାମତିର ଯୋଜନା କରିବା, ଲୋକମାନଙ୍କର ଘର ଯେଉଁଟା କ୍ଷତିଗ୍ରସ୍ତ ହେଇଛି ଏବଂ ଚାଷ ଯାହା କ୍ଷତିଗ୍ରସ୍ତ ହେଇଛି ତାର କ୍ଷତିପୂରଣ ଯେତେ ଶୀଘ୍ର ହେଇପାରିବ ପ୍ରଦାନ କରିବା, ଏଇଟା ଥ୍ରଷ୍ଟ ରହିବ।